Our channel Rocky Juju. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ଆଉ କାଲି ତ ମୁଁ ବ୍ଲଗ୍ ହିଁ କରିନଥିଲି, ସେଥିପାଇଁ କିନା ଟିକେ ଦେହ ଖରାପ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ମାନେ ବ୍ଲଗ୍ କରିନଥିଲି। ଆଉ ଆଜି ମୁଁ ସକାଳୁ ସକାଳୁ ଭାବିଲି ଯେ ବଢ଼ିଆ ପାଗଟା ବି ଦେଇଛି, ବର୍ଷା ବି ଉଠେଇଛି, ଆଉ ମୋର ତ ସବୁ କାମ ଧାମ ସରିଗଲାଣି, ଗାଧୁଆ ପାଧୁଆ ସବୁ ସରିଗଲାଣି। ଏମିତିରେ ବି ଚାହା ଫାହା ସବୁ ଆମେ ପିଇ ସାରିଲୁଣି। ଆଉ ମୁଁ କହିଲି, ଭାବିଲି ଆଜି ଯାଉଛି ସକାଳୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଜମା ଏବେ ଟାଇମ୍ ହେଇଛି 9ଟା, ଆଉ ତ ଆମର ସବୁ ସରିଗଲାଣି, ତ ସେଥିପାଇଁକିନା ମୁଁ ମୋର ଆଜିର ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ ଦେଖିବା ଆଜି ମୁଁ ମୋର କ'ଣ କରୁଛି ମୋ ଡେଲି ରୁଟିନ୍ରେ, ସେୟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଗୋଟେ ହେଉଛି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବି କିଛି ଭୁଲ ମିଷ୍ଟେକ୍ ରହୁଛି କି କିଛି ବି ଗୋଟେ ପ୍ରୋବ୍ଲେମ୍ ରହୁଛି ଏଇ ମାନେ ବ୍ଲଗ୍ରେ, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ ଯେ କ'ଣଟା ପ୍ରୋବ୍ଲେମ୍ ରହୁଛି, ମୁଁ ସେଇଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ଆମେ ଏବେ ଯିବା, ଆଜିର ଡେଲି ରୁଟିନ୍ ଆମେ ଷ୍ଟାର୍ଟ କରିବା। ଓମ୍। ଓମ୍ ନମ ସ୍ୱାଇ ବାବା। ଅନେଇଲ ଟିକେ, ମୁଣ୍ଡିଆ ଲଗେଇକି ଆସ। ମୁଣ୍ଡିଆ ମାଇଲ, ବୁଦ୍ଧି ଦିଅ, ପାଠ ଦିଅ, ଠାକୁରଙ୍କୁ ନମ କରିଦେ। ଚାଲ ରୁମକୁ ଚାଲ। ଟିକେ ଗୋଟିଏ ଆଣି ଦେ, ମୁଁ ଦଉଛି, ମୁଁ ଦଉଛି। ଖାଇଲୁ? ଚାଲ ରୁମକୁ ଚାଲ। ସକାଳୁ ସେଠି ପିଉ କାମ ସରିଲା ପରେ ମୁଁ ଆସିକି ରୋଷେଇ କରେ। ରୋଷେଇ ଘରେ ପିଉ ପାଇଁ ଟିକେ ଅଣ୍ଡା ସିଝଉଛି, ଆଉ ଏଠି ଭାତ ବସିଛି, ଆଉ ମାଛ ଆସିନି, ମାଛ ଆସିଲେ ମାଛ ତରକାରୀ ହେବ। ଆଉ ଏବେ ଖାଲି ପିଉ ପାଇଁ ଟିକେ ଅଣ୍ଡା ଫଣ୍ଡା ସିଝେଇ ଦେଉଛି, ତାକୁ ଟିକେ ଆଜି ଅଣ୍ଡା ଖାଇବାକୁ ଦେବା। ଆଉ ଏଠି ଟିକେ ଚକୁଳି ମାନେ ବଟା ହେଇକିନା ରହିଛି, ରାତିରେ ଚକୁଳି ଫକୁଳି ହେବାର ଅଛି। ଆଉ ଯିବା ଟିକେ ବସିଥିବା, ବାବା ଆସନ୍ତୁ, ହବ ରୋଷେଇ। ଫାଇନାଲି ମାଛ ଆସିଗଲା, ଏବେ ଆମର ଚାଲିଲା ମାଛ ଭଜା। ମୁଁ ଏପଟେ ମାଛ ଛାଣୁଛି ଆଉ ଇଏ ଏପଟେ ମାଛ ବାଛୁଛି। ଚାଲିଛି ଆମ ରୋଷେଇ। ଭାତ ହେଇଗଲାଣି, ଡାଲି ହେଇସାରିଲାଣି, ଏବେ ମାଛ ତରକାରୀ ହବ। ରାଖୀ ମ୍ୟାଡ଼ାମ ଅବିକା ଶିଖୁଛନ୍ତି ମାଛ ବଛା। କୁହନ୍ତୁ, କ'ଣ କେମିତି କ'ଣ ଶିଖୁଛନ୍ତି କୁହନ୍ତୁ।
ଏପଟେ ବଛା, ସେପଟେ ତରକାରୀ। ଦି ଭାଉଜ ଅଛନ୍ତି ଯେହେତୁ ଟିକେ ସାହାଯ୍ୟ କରୁଛନ୍ତି ଆଉ।
ମୁଁ କହୁଛି କେବଳ ତା ମାନେ ଆମ ଜୋଇଁ ବୋଉ କହୁଛି, ଖାଲି ଚୁନା ମାଛ ଆଣିବ, ଇଏ ବାଛିବ 2-4 ଘଣ୍ଟା, ଆଉ ମୁଁ ରୋଷେଇ କରି ଦବ। ବଡ଼ ମାଛ ଆଣିବ, ନହେଲେ ଜଲ୍ଦି ରୋଷେଇ କରି ଥୋଇଦବ। ତମ ଖାଲି ଚୁନା ମାଛ ଆଣି ତାକୁ ରୋଷେଇ କରି ଦବ, ରୋଷେଇ କରିବାକୁ କହିବ।
ଚୁନା ମାଛ, ପୋହଳା ମାଛ।
ଚୁନା ମାଛ, ପୋହଳା ମାଛ, ଖାଲି ଚୁନା ଯେମିତି ବାଛିଲା ବେଳକୁ ତ ବହୁତ ଟାଇମ୍ ଲାଗିବ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଯେମିତି ନଖରେ ତାର ଭାଙ୍ଗି ଯାଉଛି, ଯେମିତି ଛଡ଼େଇଲା ବେଳକୁ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଦେଲା ବେଳକୁ ନଖରେ ଛିଡ଼ିକି ଭାଙ୍ଗି ଯାଉଥିବ।
ଏଇ ଏପଟରେ ମୋ ଭାଉଜ ଆହତ ହେଇଗଲେ ମାଛ ଛଡ଼େଇ।
ଗରମ।
ଏପଟେ ଟିକେ ତରକାରୀରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି, ମୋତେ ଟିକେ କହିଦିଅ।
ଯେହେତୁ ଆମର ଏଇଟା ବେସର ତରକାରୀ ହେଉଛି, ସେଥିପାଇଁ କେବଳ ବେସରରେ ପଡ଼ିଛି ଏଥିରେ ସୋରିଷ, ଜିରା, ପିଆଜ ଆଉ ରସୁଣ, ଶୁଖିଲା ଲଙ୍କା, ଆଉ ଏତିକି ଟିକେ ଅଦା। ଯିଏ ଅଦା ପକେଇ ପାରିଲା, ନହେଲେ ତାକୁ ସ୍କିପ୍ କରିଦେବ, କିନ୍ତୁ ଆମେ ଅଦା ପକଉ।
ଆମ ଘରେ ଅଦା ଅଛି।
ତା ସହିତ ଯଦି ବେସର ହେଲା, ତା ସହିତ ଆମ୍ବୁଲ ତ କମ୍ପଲସରି।
ମସଲାଟା ଭଲ ଭାବରେ କଷି ହେଲା ପରେ
ତାପରେ ଆମେ ଆଳୁ ଆଡ଼୍ କରିବୁ, ତାପରେ ମାଛ ହେଲା। ଆଉ ଅଳ୍ପ ଦିନର ସମୟ ଆର 15 ଦିନ। ତାପରେ ଇଏ ବି ଯାଉଛି ରୋଷେଇ କରି। ତାକୁ କହିବ ୟୁଟ୍ୟୁବ ଦେଖିକି କର, ଦେଖିବ କରିବ, ନହେଲେ ବାହାନା କରୁଛନ୍ତି ଆଜିକାଲି ଝିଅମାନେ, ବାହାନା କରୁଛନ୍ତି ମୋତେ ଆସେନି ବୋଲି। କହିବେ ୟୁଟ୍ୟୁବ ଦେଖେ, ନହେଲେ କାହାଠୁ ପଚାରି ବୁଝିକିନା କର, କିନ୍ତୁ କର। ମୁଁ କହିଦେଉଛି ଏବେ, ମିଛ କହିବ।
ନାଇଁ, ମିଛ କହିବନି, କରିବ ଆଉ କ'ଣ?
ମତେ ସବୁ ଆସେ।
ଦେଖିଲ, ମାନିଲା ମାନିଲା। ତା ମାନେ କହିବ କରିବା ପାଇଁ। ତା ମାନେ ନୁହେଁ ସକାଳ 10ଟା କହିବ ବିରିୟାନୀ କରିଦିଅ ନା, ଲଞ୍ଚ ଟାଇମ୍ରେ, ଡିନର ଟାଇମ୍ରେ କରିବ। ଆସେ। ଆଜିକାଲି ଝିଅମାନେ ତ ସବୁ ସର୍ବଗୁଣ ସମ୍ପନ୍ନ ହେଉଛନ୍ତି ଆଉ, ନା କ'ଣ? ନ ଆସିଲେ ବି ୟୁଟ୍ୟୁବ୍ ଅଛି ମାନେ ଶିଖିକିନା କରିଦେବେ। ଅସମ୍ଭବ କାମ ବି ସମ୍ଭବ ହେଇଯିବ।
ଆଉ ସବୁଠୁ ତ ଭଲ ଆମର ଜୁଜୁସ୍ କିଚେନ୍, ଗୋଟେ କଲରେ ରୋଷେଇ।
ନହେଲେ ମୋ ଭିଡ଼ିଓ ଦେଖିବ, ୱାଚ୍ ଆୱାର ବି ବଢ଼ିବ ଆଉ ଭିଡ଼ିଓ ଦେଖି କରିବ। ଆଉ ମୋର ତ ଲାଭ ଅଛି, କହିଦେବୁ ସେ କଥା ଆଉ।
ସାହୁ ଛୁଆ ଯେହେତୁ ବେପାରୀ ମୁଣ୍ଡ।
ସାହୁ, ମୁଁ ସାହୁ ଛୁଆ ନୁହଁ, ସାହୁ ଘରର ବୋହୂ। ରାଜପୁତ ଛୁଆ, ସାହୁ ଘରର ବୋହୂ। ସେ ଟିକେ ଡବଲ ବୁଦ୍ଧି ମୋର ଆଉ। Good evening. ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6ଟା। ଆଉ ମୁଁ ଏବେ ଟିକେ ମାର୍କେଟ ଯାଉଛି ଆଉ ଆଜି ଟିକେ ଗୋଟେ ସପିଂ କରିବାର ଅଛି। ଆଉ ସପିଂ ଆସି ସାରିଲା ପରେ କାହା ପାଇଁ କ'ଣ କରିଛି ସେଟା ଟିକେ ଆପଣଙ୍କୁ କହିବି। ଆଉ ମୁଁ ଏବେ ଟିକେ ତରତରରେ ଅଛି, ସେଥିପାଇଁକିନା ମୁଁ ଯାଉଛି। ଆଉ ଆଜି ଆମ ସହିତ ଯାଉଛନ୍ତି ପିହୁ ମ୍ୟାଡ଼ାମ୍, କାରଣ ଆଜି ତାଙ୍କୁ ଆମେ ଛାଡ଼ିକି ଯିବୁନୁ। ଅଳ୍ପ କିଛି ସପିଂ ଅଛି, ସେଥିପାଇଁ ତାକୁ ଆମେ ନେଇକିନା ଯାଉଛୁ। ଆଉ ଆମର ଇଏ ବି ଆମର ରେଡ଼ି ରୁଡ଼ା ହେଉଛନ୍ତି। ହୁଅନ୍ତୁ, ଚାଲନ୍ତୁ ଆମେ ଯାଇକିନା ବାଟରେ କଥା ହେବା। ଆଉ ଗୁଡୁ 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 ପିହୁ ଆଜି ଆସିଛି ବୁଲିବାକୁ ଆମ ସହିତ, ନା ଗୁଡୁ? ସବୁବେଳେ ମାମା ବାବା ଲୁଚିକି ପଳେଇ ଆସନ୍ତି। ପିହୁ, ତୁ କ'ଣ ଖାଇବୁ କହିଦେ, କହିଦେ, କହିଦେ। ଆମେ ଏବେ ଗୁପଚୁପ୍ ଖାଇବା।
ପିହୁ ମାମା ଏବେ ଗୁପଚୁପ।
ଆମେ ଏବେ ବର୍ତ୍ତମାନ ଚାଲିଲୁ କୋଉଠିକି ନା ସ୍ୱାତି। କ'ଣ ଗୋଟେ ଚଲେଇଛି। ଆଯିବା ଏପଟକୁ। ତୁ କାହାକୁ ଷ୍ଟାଚୁକୁ ଦେଖୁଛି, ଷ୍ଟାଚୁକୁ ଦେଖୁଛି। ଚାଲ ଚାଲ ଚାଲ, ଭିତରକୁ ଚାଲ।
ପିହୁ ଦେଖିଲା ଗୋଟେ କୁନି ବେବିକି। ପିହୁ ଦେଖି ଚିହ୍ନି ପାରୁନି, ତାକୁ ଆଭଏଡ଼ କରୁଛି। ସେ ଛୁଆଟା କେମିତି ହେଉଛି। ପିହୁ ଏଠି ବହୁତ ଦୁଷ୍ଟ ହେଉଛି, ସମ୍ଭାଳିବା ବହୁତ କଷ୍ଟ।
କେତେ ଜୋରେ ବର୍ଷା ହଉଛି ଦେଖିଲୁ? ଢାଳୁଛି ପୁରା ବର୍ଷା। ଆମେ ଯିବା ଘରକୁ ନା ରହିବା? ଘରକୁ ଯିବାଟି? ବର୍ଷା ଛାଡ଼ିଲେ ତ ଯିବା।
ବର୍ଷା ହେଉଥିବାରୁ ଆମେ ଦୋକାନରେ ବସିଥିଲୁ, କେହି ବି ନଥିଲେ। ଆଉ ପିହୁ ବହୁତ ଦୁଷ୍ଟ ହେଉଛି, ଦେଖନ୍ତୁ କେମିତି ଦୌଡ଼ୁଛି, ଖାଲି ଏପଟ ସେପଟ ଖାଲି ଦୁଷ୍ଟ ହେଉଛି, ବହୁତ ହଇରାଣ କରୁଛି। ସେ ଦୋକାନରେ ଗୋଟେ ଦିଦି ଥିଲେ, ସେ ପିହୁ ସହିତ ଖେଳୁଛନ୍ତି ଆଉ ପିହୁ ବି ତାଙ୍କ ସହିତ ଖେଳୁଛି ଆଉ ବହୁତ ମିଶିଗଲାଠୁ। ଏଇଟା ହେଉଛି ସେ ଦୋକାନ, ବହୁତ ଭଲ ଭଲ ଶାଢ଼ୀ ବି ଏଠି ମିଳୁଛି।
ଏ ଶାଢ଼ୀଟା ମାଆଙ୍କ ପାଇଁ ଆଣିଛି। ଆଉ ଏଇଟା ମୋ ପାଇଁ। ଗୋଟେ ପ୍ଲେନ୍ ଶାଢ଼ୀଟା ୱାଇନ୍ କଲର୍ର ଏଇଟା। ଆଉ ଫୋନ୍ ଏଇଟା ପିଙ୍କ ଲାଗୁଛି, କିନ୍ତୁ ଏଇଟା ୱାଇନ୍ କଲର୍ଟା ଅଛି। ଆସି ସାରିଲାଣି, କିନ୍ତୁ ଯେହେତୁ ବର୍ଷା ଜୋରରେ ହେଉଥିଲା କିଛି ଭିଡ଼ିଓ ସୁଟ୍ କରି ହେଲାନି। ଆଉ ପୁରା ଚୁଟି ଫୁଟି ସବୁ ମାନେ କ'ଣ ଓଦା ମୋଦା ହେଇଯାଇଛି। ଆଉ ଆସି ସାରିଲେଣି। ଆଉ ଯାଇଥିଲି ଆଜି ମାଆଙ୍କ ପାଇଁ ଗୋଟେ ଶାଢ଼ୀ ଆଣିବା ପାଇଁ। ସେ ଶାଢ଼ୀଟା ମୁଁ ଆପଣଙ୍କୁ ଦେଖେଇବି, କେମିତି ଲାଗୁଛି କ'ଣ ଲାଗୁଛି କମେଣ୍ଟରେ କହିବେ।
ଆଉ ଯେହେତୁ ଆଗକୁ ଗୋଟେ ବାହାଘରିଆ ଅଛି, ସେଥିପାଇଁ ମୁଁ ମାଆଙ୍କ ପାଇଁ ଗୋଟେ ଶାଢ଼ୀ ଆଣିବାକୁ ଯାଇଥିଲି। ଆଉ ମୋ ଭିଡ଼ିଓଟାକୁ ମୁଁ ଏଇଠୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Tata, bye bye, good night. ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ।